ନାହିଁ। ହରେକୃଷ୍ଣ ମହତାବ ଜାଗାରେ ହରେକୃଷ୍ଣ ମହାନ୍ତିଙ୍କୁ ନିନ୍ଦା କରୁଛୁ।
ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ବରପୁତ୍ରମାନଙ୍କୁ ବାରମ୍ବାର ଅସମ୍ମାନିତ କରାଯାଉଛି। ଏଥିପାଇଁ ବିଭିନ୍ନ ସମୟରେ ପ୍ରତିବାଦର ସ୍ୱର ଉଠୁଥିବା ବେଳେ ଏଥିପ୍ରତି ଦୃଷ୍ଟି ଦିଆଯାଉନି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଯୋଗଜନ୍ମା ପୁରୁଷ ହରେକୃଷ୍ଣ ମହତାବଙ୍କ କ୍ଷେତ୍ରରେ। ଉତ୍କଳ ବରପୁତ୍ର, ନବ ଉତ୍କଳ ନିର୍ମାତା ମହତାବଙ୍କ ନାମକୁ ବିକୃତ କରାଯାଇଥିବାର ଦେଖାଦେଇଛି। ଧାମନଗରର ଏକ ସ୍କୁଲ ପାଚେରୀରେ ଭୁଲ ଲେଖା ହୋଇଥିବାରୁ ଜନ୍ମପୀଠ ଆଗରପଡ଼ାଠାରେ ପ୍ରତିବାଦର ସ୍ୱର ଉଠିଛି। ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂଙ୍କର ଆବାହକତ୍ୱରେ ସ୍ଥାନୀୟ ମହତାବଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରତିବାଦ ସଭା କରାଯାଇଛି। ଏଥିରେ ବରିଷ୍ଠ ରାଜନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା, ସ୍ତମ୍ଭକାରକ ସୁବୋଧ କୁମାର ସାହୁ, ବିଜେପି ନେତା ଗୋପାଳକୃଷ୍ଣ ଦାସ, ବରିଷ୍ଠ ବ୍ୟବସାୟୀ ତାପସ କୁମାର ରାୟ, ଅବସରପ୍ରାପ୍ତ ସେନା କର୍ମଚାରୀ ବଳରାମ ଦାସ, ଅଭିରାମ ଆଚାର୍ଯ୍ୟ ପ୍ରମୁଖ ଡକ୍ଟର ହରେକୃଷ୍ଣ ମହତାବଙ୍କ ଫଟୋଚିତ୍ର ସହ ହରେକୃଷ୍ଣ ମହାନ୍ତି ଲେଖାଯାଇଛି। ଏହାକୁ ନେଇ ଦୃଢ଼ ପ୍ରତିବାଦ କରାଯିବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି ନେଇ ବିକ୍ଷୋଭ କରାଯାଇଛି। କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଞ୍ଚଳର ଶତାଧିକ ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ, ଯୁବ ଛାତ୍ର ଉପସ୍ଥିତ ଥିଲେ।
ଦେଶ ପାଇଁ ମୁଁ ଗୁଳି ଖାଇଛି ଏ ଦେଶର ତ୍ୟାଗ ପାଇଁ।
ସାର୍, କଣ କହିବେ? ବାରମ୍ବାର ସରକାର ବରପୁତ୍ର ମାନଙ୍କୁ ଅପମାନିତ କରୁଛନ୍ତି, କଣ କହିବେ?
ଆଉ ବହୁତ ଦୁଃଖର କଥା ଯେ ସରକାର ଇଏ ଆମର ଦେଶର, ଆମର ମାଟିର ବରପୁତ୍ରମାନଙ୍କୁ ଯେଉଁ ଅପମାନିତ ଭାବେ ଯେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ଯେମିତିକି ହରେକୃଷ୍ଣ ମହତାବଙ୍କୁ ଲେଖା ହେଇଛି ହରେକୃଷ୍ଣ ମହାନ୍ତି, କିନ୍ତୁ ହରେକୃଷ୍ଣ ମହତାବ ଆମ ଦେଶ ପାଇଁ ଆଉ ଆମ ଓଡ଼ିଶା ପାଇଁ ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଜି ସମଗ୍ର ଓଡ଼ିଆ ଯାହା ଆମେ ଦେଖୁଛନ୍ତି, ସମଗ୍ର ଓଡ଼ିଶା ଦେଖୁଛନ୍ତି ତାଙ୍କର ଅବଦାନ। ଆଉ ତା ସାଙ୍ଗେ ସାଙ୍ଗେ କାନ୍ତକବି, ତାଙ୍କ ନାଁଟା କ'ଣ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ବୋଲି ବିବେଚନା କରାଯାଇଛି, ଯେ ବହୁତ ଅଫସୋସର କଥା। ହେ ଭାଷାପ୍ରେମୀ, ଆପଣମାନେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ସମସ୍ତେ ଏହାର ପ୍ରତିବାଦ କରନ୍ତୁ, ଯାହାଫଳରେ କି ଆମର ଏଇ ଅପଭ୍ରଷ୍ଟ ଭାଷାର ସଂଶୋଧନ କରାଯାଉ ଆଉ ସମସ୍ତଙ୍କୁ ଯେ ଏମିତି ଗୋଟେ ଚଟକା ଲାଗୁ, ଯାହାଫଳରେ କି ସେମାନେ ନିଜକୁ ନିଜେ ଏତେ ଅଭାଗ୍ୟ ବୋଲି ଭାବନ୍ତି।
ଡକ୍ଟର ହରେକୃଷ୍ଣ ମହତାବ ହେଲେ
ନନା ନନା।
ଓଡ଼ିଶାର ବରପୁତ୍ର। ତାଙ୍କ ଜନ୍ମିତ ନିଜ ଜିଲ୍ଲାରେ, ଜିଲ୍ଲା ସଦର ମହକୁମାର ବାଳିକା ମହାବିଦ୍ୟାଳୟ କାନ୍ଥରେ
ଲାଗୁଛି ତାଙ୍କୁ।
ଡକ୍ଟର ମହତାବଙ୍କର ଫଟୋଚିତ୍ର ପାଖରେ
ସବୁ ଦେଖୁଛନ୍ତି ଆମ ଅଫିସ।
ହରେକୃଷ୍ଣ ମହାନ୍ତି ଲେଖାଯାଇଛି। କେଉଁ ପଲ୍ଲୀ ଅଞ୍ଚଳ ହେଇଥିଲେ ଶୋଭା ପାଇଥାନ୍ତା କି ଭୁଲ ଭଟକା ହେଇଥାନ୍ତା। ଜିଲ୍ଲା ସଦର ମହକୁମାରେ ଏଇ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ମାଧ୍ୟମରେ କାନ୍ଥରେ ଯେଉଁ ହରେକୃଷ୍ଣ ମହତାବଙ୍କ ପରିବର୍ତ୍ତେ ହରେକୃଷ୍ଣ ମହାନ୍ତି ଲେଖାଯାଇଛି, ମୁଁ ଅନୁଭବ କରୁଛି ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ରାଜ୍ୟରେ ପାଳନ କରାଯାଉଛି, ସେଇ ପାଳନ ଅବସରରେ କାନ୍ତକବି ଲକ୍ଷ୍ମୀ ମହାପାତ୍ରଙ୍କ ପରିବର୍ତ୍ତେ କଣ୍ଠକବି ବୋଲି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏକଥା ତାଙ୍କର ଯିଏ ଉପସ୍ଥାପିକା ଥିଲେ ଜଣେ ଝିଅ, ବାର ବାର ଏ କଥା ଉଚ୍ଚାରଣ କରୁଥିଲେ। ବର୍ତ୍ତମାନ ମୁଁ ଅନୁଭବ କରୁଛି ଓଡ଼ିଆ ଭାଷା ଆଉ ବଞ୍ଚିବ ନାହିଁ ସମୁଦାୟ ଓଡ଼ିଶା ମାଟିରେ। ବର୍ତ୍ତମାନ ମୁଁ ଅନୁଭବ କରୁଛି ଓଡ଼ିଆ ଭାଷା ଆଉ ବଞ୍ଚିବ ନାହିଁ ସମୁଦାୟ ଓଡ଼ିଶା ମାଟିରେ ତେଲୁଗୁ ଭାଷା ହିଁ ରହିଯିବ। ଏକଥା ଓଡ଼ିଶାର ସାଧାରଣ ଲୋକଙ୍କ ମନ ଭିତରେ ଏ ପ୍ରକାର ଧାରଣା ଆସିଲାଣି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।